ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ଗ୍ରେଭିରେ ତେଲ କିମ୍ବା ଘିଅ ଅଧିକ ହୋଇଯାଇଥିଲେ ଗ୍ରେଭିକୁ ପ୍ରଥମେ ଫ୍ରିଜରେ କିଛି ସମୟ ରଖନ୍ତୁ, ଯାହାଦ୍ୱାରା କି ତେଲ ଉପରକୁ ଭାସିଯିବ। ତାପରେ ସେହି ତେଲକୁ ଆପଣ ଗୋଟେ ଚାମଚ ସାହାଯ୍ୟରେ ବାହାର କରି ଗ୍ରେଭିକୁ ପୁଣି ଥରେ ଗରମ କରି ଖାଇପାରିବେ। 2, ସୁଜିକୁ ଅଧିକ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ହେଲେ ଗୋଟେ କାଚ ଜାର୍ରେ ରଖିକି ଫ୍ରିଜରେ ଷ୍ଟୋର୍ କରି ରଖନ୍ତୁ। 3, ପୁରୀ ତିଆରି ପାଇଁ ଅଟା ଚକଟିବା ସମୟରେ ସେଥିରେ କିଛି କ୍ଷୀର ମିଶାନ୍ତୁ ଏବଂ ଗରମ ପାଣିରେ ଅଟା ଚକଟନ୍ତୁ। ଏପରି କଲେ ପୁରୀ ବହୁତ ନରମ ହୋଇଥାଏ। ନେକ୍ସଟ, କ୍ଷୀରି ତିଆରି କରିବା ସମୟରେ ଚିନି ସବୁବେଳେ ଶେଷରେ ହିଁ ଦିଅନ୍ତୁ। ଏହାଦ୍ୱାରା ଚାଉଳ ବହୁତ ଭଲ ଭାବରେ ସିଝିଥାଏ। ନେକ୍ସଟ, ଅଟା ଚକଟିବା ସମୟରେ ସେଥିରେ କିଛି ଚିନି ମିଶାଇ ଚକଟିବା ଦ୍ୱାରା ପୁରୀ ଫୁଲା ଫୁଲା ହୋଇଥାଏ। ନମ୍ବର 6, ଯେକୌଣସି ଗ୍ରେଭି ତିଆରି କରିବା ସମୟରେ ଗ୍ରେଭିକୁ ଆହୁରି ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ତେଲ ବଦଳରେ ଘିଅ ବ୍ୟବହାର କରନ୍ତୁ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ଆମ୍ବ ଆଚାର ତିଆରି କରିବା ସମୟରେ ସେଥିରେ କିଛି ଗୁଡ଼ ମିଶାଇବା ଦ୍ୱାରା ଆଚାର ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଗ୍ରେଭି ଅଧିକ ସୁନ୍ଦର ଦେଖାଯିବା ପାଇଁ ହେଲେ ମସଲା କଷିବା ସମୟରେ କିଛି କଟା ବିଟ୍ ଦେଇ କଷନ୍ତୁ। ଦେଖିବେ ଗ୍ରେଭିରେ ଭଲ କଲର୍ ଆସିବ। ନେକ୍ସଟ, ଯଦି ଆପଣ ଦହି ଖାଇକି ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନକୁ ଦହି ନିହାତି 3 ଥର ଖାଆନ୍ତୁ। ଆପଣ ଦହିକୁ ନିଜର ଖାଦ୍ୟ ସହିତ କିମ୍ବା ଯେକୌଣସି ସମୟରେ ଖାଇପାରିବେ। ଏହାଦ୍ୱାରା ଓଜନ ଶୀଘ୍ର କମ୍ ହୋଇଥାଏ। ନେକ୍ସଟ, ସୁଜି ହାଲୁଆ ତିଆରି କରିବା ସମୟରେ ସେଥିରେ କିଛି ମିଠା ଦହି ମିଶାଇବା ଦ୍ୱାରା ସୁଜି ହାଲୁଆର ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। ନମ୍ବର 11, ବିନା ଅଣ୍ଡାରେ ହାଲକା ଫୁଲକା କେକ୍ ତିଆରି କରିବା ପାଇଁ ହେଲେ କେକ୍ ମିଶ୍ରଣରେ କିଛି କଦଳୀ ଏବଂ ଦହି ମିଶାଇ କେକ୍ ପ୍ରସ୍ତୁତ କରନ୍ତୁ। ଦେଖିବେ କେକ୍ ଖାଇବାକୁ ସ୍ୱାଦିଷ୍ଟ ଏବଂ ନରମ ତିଆରି ହେବ। ନେକ୍ସଟ, ତରକାରୀ ଅଧିକ ସୁନ୍ଦର ଦେଖାଯିବା ପାଇଁ ହେଲେ ମସଲା କଷିବା ପୂର୍ବରୁ ତେଲରେ କିଛି ଚିନି ଏବଂ ଲଙ୍କା ଗୁଣ୍ଡ ଦେଇ ମସଲାକୁ ଭଲ ଭାବରେ କଷନ୍ତୁ। ଦେଖିବେ ତରକାରୀ କଲର୍ ଆସିବା ସହିତ ବହୁତ ଆକର୍ଷଣୀୟ ମଧ୍ୟ ଦେଖାଯିବ। ନେକ୍ସଟ, ଜିଲାପିକୁ ଅଧିକ କ୍ରିସ୍ପି ତିଆରି କରିବା ପାଇଁ ଚାହୁଁଥିଲେ ମଇଦା ସହିତ କିଛି ସୁଜି ମିଶାଇ ଜିଲାପି ପ୍ରସ୍ତୁତ କରନ୍ତୁ। ନେକ୍ସଟ, ପନିପରିବାକୁ ପ୍ରଥମେ ଲୁଣ ପାଣିରେ ଧୋଇକି କାଟନ୍ତୁ, କିନ୍ତୁ କାଟିବା ପରେ ଧୁଅନ୍ତୁ ନାହିଁ। ଏପରି କଲେ ପନିପରିବାର ପୋଷକ ତତ୍ତ୍ୱ ସୁରକ୍ଷିତ ରହିଥାଏ। ନେକ୍ସଟ, ଧନିଆ ପତ୍ର ଏବଂ ଟମାଟୋ ଚଟଣି ତିଆରି କରିବା ସମୟରେ କଞ୍ଚା ଟମାଟୋ ବଦଳରେ ତେଲରେ ଭଜା ହୋଇଥିବା ଟମାଟୋ ଉପଯୋଗ କରନ୍ତୁ। ଏପରି କଲେ ଚଟଣି ବହୁତ ଟେଷ୍ଟ ହୋଇଥାଏ। ନେକ୍ସଟ, ଘରେ ପନିର ତିଆରି କରିବା ପାଇଁ ହେଲେ କ୍ଷୀରରେ କିଛି ଲେମ୍ବୁ ରସ ଏବଂ ଦହି ମିଶାଇବା ଦ୍ୱାରା ପନିର ଏକଦମ ସଫ୍ଟ ଏବଂ ଅଧିକ ମାତ୍ରାରେ ମିଳିଥାଏ। ନମ୍ବର 17, ତେନ୍ତୁଳିରେ ଲୁଣ ମିଶାଇ କାଚ ଜାର୍ରେ ରଖିବା ଦ୍ୱାରା ତେନ୍ତୁଳି ଖରାପ ନ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନେକ୍ସଟ, କଫି ତିଆରି କରିବା ସମୟରେ ସେଥିରେ ଗୋଟେ ଚୁଟକି ଲୁଣ ମିଶାଇବା ଦ୍ୱାରା କଫିର ସ୍ୱାଦ 2 ଗୁଣ ଅଧିକ ବଢ଼ିଯାଇଥାଏ। ନମ୍ବର 19, ଅଦାକୁ କେବେ ବି କୌଣସି ପନିପରିବା ସହିତ ଏକାଠି ରଖନ୍ତୁ ନାହିଁ। ଏପରି କଲେ ଅଦା ବହୁତ ଶୀଘ୍ର ଖରାପ ହୋଇଯାଇଥାଏ। ଶେଷ ଟିପ୍ସ, ତରଭୁଜକୁ କେବେ ବି ଭୁଲରେ ଫ୍ରିଜରେ ରଖନ୍ତୁ ନାହିଁ, କାହିଁକି ନା ତରଭୁଜକୁ ଫ୍ରିଜରେ ରଖିବା ଦ୍ୱାରା ତରଭୁଜର ପୌଷ୍ଟିକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ।